ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲା ଓଡ଼ିଶା ବାହାରେ ବିଇଡ଼ି କରୁଛନ୍ତି, ସେମାନେ ଓଡ଼ିଶାରେ ଜବ୍ କରିପାରୁନାହାନ୍ତି, ରିଜେକ୍ଟ ହେଉଛନ୍ତି। କାହିଁକି ରିଜେକ୍ଟ ହେଉଛନ୍ତି, କ'ଣ ପାଇଁ ରିଜେକ୍ଟ ହେଉଛନ୍ତି, କେଉଁ ସବୁ ରିଜନ୍ ପାଇଁ ରିଜେକ୍ଟ ହେଉଛନ୍ତି, ସେଇଟା ଆମେ ଆଜିର ଭିଡ଼ିଓ ଡିସ୍କସନ୍ କରିବା। ଏବଂ ଆଜି ଆମେ ସ୍ପେଶାଲି ଡିସ୍କସନ୍ କରିବା ସ୍କୁଲ ସବଜେକ୍ଟକୁ ନେଇକି ଏବଂ ଆଉ ଗୋଟେ ଭିଡ଼ିଓ ମଧ୍ୟ କରିବେ କି କେଉଁ ସବୁ ରିଜନ୍ ପାଇଁ କେତେ ପିଲା ରିଜେକ୍ଟ ହେଉଛନ୍ତି, ଆପଣ ଜାଣିପାରିବେ। ଠିକ୍, ଆଜି ଆମେ ଦେଖିବା କି ସ୍କୁଲ ସବଜେକ୍ଟ ପାଇଁ କେତେ ପିଲା ରିଜେକ୍ଟ ହେଉଛନ୍ତି, କ'ଣ ସବୁ ସ୍କୁଲ ସବଜେକ୍ଟ ଅଛି, କାହିଁକି ରିଜେକ୍ଟ ହେଉଛନ୍ତି। ବହୁତ ସାରା ପିଲା ବିନା ସ୍କୁଲ ସବଜେକ୍ଟ ଥାଇକି ବିଇଡ଼ି କରୁଛନ୍ତି, ତାଙ୍କର ଫ୍ୟୁଚର କ'ଣ ହେବ, ସେମାନେ ଜବ୍ କରିପାରିବେ ନା ନାହିଁ, ଯେଉଁମାନଙ୍କର ସ୍କୁଲ ସବଜେକ୍ଟ ଅଛି ସେମାନଙ୍କର କ'ଣ ହେବ, ସବୁ ଜିନିଷ କମ୍ପ୍ଲିଟ୍ ଡିସ୍କସନ୍ କରିବା। କେଉଁ ସବୁ ସ୍କୁଲ ସବଜେକ୍ଟ ଅଛି, କେମିତି ସ୍କୁଲ ସବଜେକ୍ଟ ଚେକ୍ କରିବେ, ସବୁ ଜିନିଷ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ୱିଥ୍ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖେଇବି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁଦିନ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡେସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଆପଣ ଏବେ ହିଁ ଜଏନ୍ କରିନିଅନ୍ତୁ ସବୁଦିନ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ଫାର୍ଷ୍ଟ ଜିନିଷ ଦେଖିବା ଆମେ କି ବହୁତ ସାରା ପିଲା ବହୁତ ସାରା ରିଜନ୍ ପାଇଁ ରିଜେକ୍ଟ ହେଉଛନ୍ତି ଏବଂ ଆଜି ଆମେ ଡିସ୍କସନ୍ କରିବା କି ସ୍କୁଲ ସବଜେକ୍ଟ ପାଇଁ। ଠିକ୍, ବହୁତ ସାରା ପିଲା ସ୍କୁଲ ସବଜେକ୍ଟ ପାଇଁ ରିଜେକ୍ଟ ହେଉଛନ୍ତି ଏବଂ ସେମାନେ କେବେ ବି ହାଇସ୍କୁଲ ଟିଚର ପାଇଁ ଏଲିଜିବଲ୍ ହୋଇପାରିବେନି। ତ ଦେଖନ୍ତୁ, ଆପଣ କୌଣସି ବି ନୋଟିଫିକେସନ୍ ଆସିବ, ଆପଣ ଦେଖିବେ କି ଏଇଟା ମୁଁ ଦେଖାଉଛି SSB TGTର। ଆପଣ ନୋଟିଫିକେସନ୍ କ୍ଲିୟରଲି ମେନସନ୍ କରୁଥିବ, ଆପଣ ଯଦି TGT job କରିବେ, ମାନେ ହାଇସ୍କୁଲ ଟିଚର ପାଇଁ ଆପଣଙ୍କୁ ଦୁଇଟା ସ୍କୁଲ ସବଜେକ୍ଟ ଦରକାର ପଡ଼ିବ। ଆପଣ ସେଟା PCM category କରନ୍ତୁ, TGT arts କରନ୍ତୁ କିମ୍ବା CBZ କରନ୍ତୁ, ଯେକୌଣସି କ୍ୟାଟାଗୋରୀ କଲେ ବି ଆପଣଙ୍କୁ ଦୁଇଟା ସ୍କୁଲ ସବଜେକ୍ଟ ଦରକାର ପଡ଼ିବ। ଏଇଟା ସମସ୍ତେ ଜାଣିଛନ୍ତି। ଯଦି ଆପଣ ଜାଣିନାହାନ୍ତି, ଏବେ ଜାଣିନିଅନ୍ତୁ। ବହୁତ ସାରା ଏଜେଣ୍ଟ, ବହୁତ ସାରା ଇନଷ୍ଟିଚ୍ୟୁଟ୍, ବହୁତ ସାରା ପିଲା ମଧ୍ୟ ନିଜେ ଭୁଲ କରୁଛନ୍ତି, ବିନା ସ୍କୁଲ ସବଜେକ୍ଟ ଥାଇକି ବିଇଡ଼ି କରୁଛନ୍ତି ଏବଂ ସେମାନେ ଭାବୁଛନ୍ତି ଆମେ ହାଇସ୍କୁଲ ଟିଚର ହେଇଯିବୁ। ଠିକ୍, ଏମିତି ବହୁତ ସାରା ପିଲା ରିଜେକ୍ଟ ମଧ୍ୟ ହେଇଛନ୍ତି। ମୁଁ ସେ ଲିଷ୍ଟ ମଧ୍ୟ ଦେଖେଇବି କେମିତି ପିଲା ରିଜେକ୍ଟ ହେଇଛନ୍ତି, ଠିକ୍, ଆଉ କେମିତି ଚେକ୍ କରିବେ ସେଇଟା ମଧ୍ୟ ମୁଁ ଦେଖେଇବି। ତ ଦେଖନ୍ତୁ, ଆପଣ କୌଣସି ବି ନୋଟିଫିକେସନ୍ ଆସିବ, ଏଠି କ୍ଲିୟରଲି ମେନସନ୍ କରାଯାଇଥାଏ କି ଆପଣ କ'ଣ ସବୁ ଦରକାର ପଡ଼ିବ। ଠିକ୍, ଯେତେବେଳେ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍କୁ ଆସିବେ ଏବଂ ଏଠି ଦେଖାଉଛି ମୁଁ, ଆପଣ ଦେଖନ୍ତୁ, ଫାର୍ଷ୍ଟ ଆମର ଦେଖାଉଛି TGT ଆର୍ଟ୍ସର। ଠିକ୍, ଏଠି ଆପଣ ଦେଖିବେ, ଆପଣଙ୍କର ଦେଖନ୍ତୁ କ୍ଲିୟରଲି ମେନସନ୍ ଥାଏ। ଆପଣ ଦେଖନ୍ତୁ ବ୍ୟାଚଲର ଡିଗ୍ରୀ, ଏଠି ଦେଖନ୍ତୁ clearly mention with two school subject। ଠିକ୍, ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। ଠିକ୍ ସେମିତି ଆପଣ CBZ PCM ଯଦି କହିବେ, ତାଙ୍କର ମଧ୍ୟ ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। ତ TGT ଆର୍ଟ୍ସର କ'ଣ ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର? ଏଠି ଦେଖନ୍ତୁ, ସ୍କୁଲ ସବଜେକ୍ଟ ଲିଷ୍ଟ ମଧ୍ୟ ଅଛି। ଦେଖନ୍ତୁ ଆପଣଙ୍କର, ମୁଁ ଦେଖାଉଛି ଏଠି। ଦେଖନ୍ତୁ, the candidate must pass the bachelor degree with two school subject following। ମାନେ କ'ଣ ସବୁ ସେଟା ଇଲେକ୍ଟିଭ୍ ହେଇପାରେ, ଅନର୍ସ ହେଇପାରେ, ଅପସନାଲ୍ ହେଇପାରେ, କମ୍ପଲସରି ହେଇପାରେ, ଯାହା ବି ହେଇଥାଉ ଆପଣଙ୍କ ପାଖରେ ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। ସେଇଟା ହେଲା ଯେମିତିକି ଆପଣ ଦେଖନ୍ତୁ economics, English, geography, Hindi, history, Indian economy, Indian geography, Indian polity, landmark in Indian history, Odia, political science and Sanskrit। ଯଦି ଆପଣଙ୍କ ପାଖରେ ଏଇ ଭିତରୁ ଦୁଇଟା ଅଛି, ସେଇଟା ଇଲେକ୍ଟିଭ୍ ହେଉ, ଅନର୍ସ ହେଉ କିମ୍ବା ଆପଣଙ୍କର ପାସ୍ ହେଉ, ଆପଣ ଯଦି ଏଇ ଦୁଇଟା ଅଛି, ଆପଣ TGT arts ପାଇଁ ଏଲିଜିବୁଲ୍। ଯଦି ଆପଣଙ୍କ ପାଖରେ ଏଇ ଦୁଇଟା ଭିତରୁ କୌଣସି ଗୋଟେ ବି ନାହିଁ, ଆପଣ ଏଲିଜିବୁଲ୍ ହେଇପାରିବେନି। ଏବଂ ଦେଖନ୍ତୁ, ଏଇଟା ମଧ୍ୟ ଏଲିଜିବୁଲ୍ ହେଇପାରିବେ, ଯେଉଁମାନଙ୍କ ପାଖରେ କମ୍ୟୁନିକେଟିଭ୍ ଇଂଲିଶ ଅଛି, ଏଇଟା ମଧ୍ୟ ଏଲିଜିବୁଲ୍ ହେଇପାରିବେ ଏବଂ ବିଜନେସ୍ ଇକୋନୋମିକ୍ସ। ଆପଣଙ୍କ ଏଇ ଭିତରୁ ଯଦି ଆପଣଙ୍କ ପାଖରେ ଦୁଇଟା, କୌଣସି ଦୁଇଟା ଅଛି, ଆପଣ ଏଲିଜିବୁଲ୍ ହେଇପାରିବେ TGT arts ପାଇଁ। କ୍ଲିୟର? ଏବଂ ସେମିତି ଆମେ କହିବା CBZ ଓ PCM ପାଇଁ ମଧ୍ୟ ଅଛି। ଦେଖନ୍ତୁ, ଯେଉଁମାନେ PCM category, ଆପଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ପଢ଼ିଛନ୍ତି ଆପଣ ଗ୍ରାଜୁଏସନ୍ରେ, ତ ଆପଣ ଏଲିଜିବୁଲ୍ ହେଇପାରିବେ। ଯେଉଁମାନେ CBZ category, ସେମାନେ ଦେଖନ୍ତୁ କେମିଷ୍ଟ୍ରି, ବୋଟାନି, ଜୁଲୋଜି, ବାୟୋଲୋଜି ଏବଂ ବାୟୋଟେକ୍ନୋଲୋଜି, ଏଇଟା ଯଦି ଆପଣ ପଢ଼ିଛନ୍ତି, ଆପଣଙ୍କ ସାର୍ଟିଫିକେଟ୍ ଅଛି, ଆପଣ ଏଲିଜିବୁଲ୍ ହେଇପାରିବେ CBZ ପାଇଁ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆପଣଙ୍କର ଯଦି ଅଛି, ଆପଣ PCM ପାଇଁ ଏଲିଜିବୁଲ୍ ହେଇପାରିବେ। ତ ଦେଖନ୍ତୁ, ବହୁତ ସାରା ପିଲା ଜାଣିକି କିମ୍ବା ନ ଜାଣିକି ଭୁଲ କରୁଛନ୍ତି, ବିନା ସ୍କୁଲ ସବଜେକ୍ଟରେ ବିଇଡ଼ି କରୁଛନ୍ତି ଏବଂ ସେମାନେ ଭାବୁଛନ୍ତି ଆମେ ହାଇସ୍କୁଲ ଟିଚର ହେବୁ। ଦେଖନ୍ତୁ, ବିନା ସ୍କୁଲ ସବଜେକ୍ଟ ଆପଣ ବିଇଡ଼ି କଲେ କେବେ ବି ହାଇସ୍କୁଲ ଟିଚର ହେଇପାରିବେନି। ଦେଖନ୍ତୁ, ବହୁତ ସାରା ପିଲା ନିଜେ ମଧ୍ୟ ଭୁଲ କରୁଛନ୍ତି। ବହୁତ ସାରା ଏଜେଣ୍ଟ, ଇନଷ୍ଟିଚ୍ୟୁଟ୍ ପିଲାକୁ କହୁନାହାନ୍ତି କି ଆପଣଙ୍କର ସ୍କୁଲ ସବଜେକ୍ଟ ନାହିଁ, ଆପଣ ହାଇସ୍କୁଲ ଟିଚର ହେଇପାରିବେନି। ସେମାନେ ଡାଇରେକ୍ଟଲି ଆଡ଼ମିସନ୍ କରୁଛନ୍ତି, ପରେ ପିଲା ହଇରାଣ ହେଉଛି। କାହିଁକି ପିଲା ହଇରାଣ ହେଉଛି କି ପିଲାକୁ ଜଣା ନଥିଲା ନା ସେ ବିନା ସ୍କୁଲ ସବଜେକ୍ଟରେ ଜବ୍ କରିପାରିବ। ବହୁତ ସାରା ଏମିତି ପିଲା ଅଛନ୍ତି ଯେଉଁମାନେ ବିଇଡ଼ି ବିଷୟରେ କିଛି ଜାଣିନାହାନ୍ତି। ତାଙ୍କ ଘର ଲୋକ କହୁଛନ୍ତି ସେମାନେ ବିଇଡ଼ି କରୁଛନ୍ତି, କିଏ ଗୋଟେ କେଉଁ ସାଙ୍ଗ କରିଦେଲା, ସେ ବିଇଡ଼ି କରୁଛି, କିଏ ଗୋଟେ ଦେଖିଲା କି ମୁଁ ଗୋଟେ ଜବ୍ ପାଇଁ ପ୍ରିପାରେସନ୍ କରୁଛି, ମୋର ଗୋଟେ ବ୍ୟାକଅପ୍ ଅପସନ୍ ଦରକାର, ସେ ବିଇଡ଼ି କଲା। ଏମିତି ବହୁତ ସାରା ପିଲା ବହୁତ ସାରା ରିଜନ୍ ପାଇଁ ବିଇଡ଼ି କରୁଛନ୍ତି। ତାଙ୍କୁ ବିଇଡ଼ି ପାଇଁ କିଛି ଜଣା ନାହିଁ। TGT arts, TGT, PCM କିଛି ବି ତାଙ୍କୁ ଜଣା ନଥାଏ। ସେମାନେ ବାସ୍ ବିଇଡ଼ି କରନ୍ତି ବୋଲି କରିଦିଅନ୍ତି। କାହିଁକି ଆନ୍ଧ୍ର ବିଇଡ଼ି ସବୁ ଜାଗାରେ ଆଭେଲେବୁଲ୍ ରହୁଛି। କେହି ବି ଚାହିଁଲା, ତାଙ୍କର ପାଖରେ ଯଦି ପଇସା ଅଛି, ସେ ବିଇଡ଼ି କରିଦେଲା। ଏବଂ ଆନ୍ଧ୍ର ବିଇଡ଼ି ଏତେ ସାରା ଚେକିଂ ହେଉନି। ଯଦି ଓଡ଼ିଶା ବିଇଡ଼ି କରିବେ, ବିନା ସ୍କୁଲ ସବଜେକ୍ଟରେ କାହାରି ଆଡ଼ମିସନ୍ ହିଁ ହୁଏନି। କିନ୍ତୁ ଆନ୍ଧ୍ର ବିଇଡ଼ି କ'ଣ କିଛି ଚେକିଂ ନାହିଁ, ଡାଇରେକ୍ଟଲି ଆଡ଼ମିସନ୍ ହେଇଯାଉଛି। ମାନେ କେହି ଆପଣଙ୍କୁ କହୁନାହାନ୍ତି ଆପଣଙ୍କ ସ୍କୁଲ ସବଜେକ୍ଟ ଅଛି ନା ନାହିଁ, ଆପଣ କେଉଁ କ୍ୟାଟାଗୋରୀ ଆଡ଼ମିସନ୍ ହେଉଛି, ଆପଣ ଜବ୍ କରିପାରିବେ ନା ନାହିଁ, ଏମିତି କେହି ବି ଆପଣଙ୍କୁ ଗାଇଡ଼ କରୁନାହାନ୍ତି। ଏବଂ ପରେ ଯେତେବେଳେ ପିଲା 2 ବର୍ଷ ବିଇଡ଼ି କରିସାରିଲା ପରେ, ପଇସା ଖର୍ଚ୍ଚ କରିପାରିଲା ବେଳେ ଦେଖିଲା, ଜବ୍ ଆପ୍ଲାଏ କରୁଛି, ସେଇ ସମୟରେ କ'ଣ ହେଉଛି, ତାଙ୍କ ଲିଷ୍ଟଟା ସିଲେକ୍ସନ୍ ଲିଷ୍ଟରେ ନ ଯାଇକି ରିଜେକ୍ସନ୍ ଲିଷ୍ଟରେ ଯାଉଛି। ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା ଦେଖନ୍ତୁ, ବହୁତ ସାରା ପିଲା ଏମିତି ରିଜେକ୍ଟ ହେଉଛନ୍ତି, no two school subject through BCom graduate। ଦେଖନ୍ତୁ, ମୁଁ ଆଉ ମଧ୍ୟ ଦେଖେଇବି, ବହୁତ ସାରା ପ୍ରୁଫ୍ ଦେଖେଇବି ଆପଣଙ୍କୁ, ଗୋଟେ ଦୁଇଟା ନେବ ଆପଣ ଦେଖାଉଛି। ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣ ଦେଖନ୍ତୁ, lack of two school subject in BCom। ଆଉ ମଧ୍ୟ ଦେଖାଉଛି, ଦେଖନ୍ତୁ, not having two school subject in bachelor degree। ଦେଖନ୍ତୁ, ଏମିତି ବହୁତ ସାରା ପିଲା ରିଜେକ୍ଟ ହେଉଛନ୍ତି। ଦେଖନ୍ତୁ, ଏଇଟା ମଧ୍ୟ ଦେଖନ୍ତୁ, BHET certificate produce, not school subject।
ଦେଖନ୍ତୁ, ଯାହା ବି ଆପଣ ସେମାନେ ଦେଉଛନ୍ତି, ସ୍କୁଲ ସବଜେକ୍ଟ ନାହିଁ, not having two school subject bachelor degree, ଏମିତି ବହୁତ ସାରା ପିଲା ରିଜେକ୍ଟ ହେଉଛନ୍ତି। ଆପଣ ଏକା ନୁହନ୍ତି। କାହିଁକି ନା ଆପଣ ଯେଉଁ ନୋଟିଫିକେସନ୍ ଆସିଛି, ଆପଣ SSB TGT ହଉ, LTR ହଉ କି RST ହଉ, ଯାହା ବି ନୋଟିଫିକେସନ୍ ଆପଣ ଦେଖିବେ, ସବୁ ନୋଟିଫିକେସନ୍ କ୍ଲିୟରଲି ମେନସନ୍ ହେଉଛି କି ଦୁଇଟା ସ୍କୁଲ ସବଜେକ୍ଟ ଦରକାର। ତାପରେ ଆପଣ ଦେଖନ୍ତୁ, OSSTET ଦେଖନ୍ତୁ, OSSTET notification ମଧ୍ୟ ମେନସନ୍ କରାଯାଉଛି କି ଦୁଇଟା ସ୍କୁଲ ସବଜେକ୍ଟ ଦରକାର ପଡ଼ିବ। କିନ୍ତୁ ପିଲା କିଛି ବି ଦେଖୁନାହାନ୍ତି, କାହାରି କଥା ଶୁଣୁନାହାନ୍ତି, BEd କରୁଛନ୍ତି, ଭାବୁଛନ୍ତି BEd କରିଦେଲେ ଜବ୍ ମିଳିଯିବ। ସେମିତି ଯଦି ଜବ୍ ମିଳୁଥାନ୍ତା, ପ୍ରତିବର୍ଷ 25ରୁ 30 ହଜାର ପିଲା ଆନ୍ଧ୍ର BEd କରୁଛନ୍ତି, ସମସ୍ତେ ତ ଜବ୍ ପାଇଥାନ୍ତେ। ସମସ୍ତେ କ'ଣ ପାଇଁ ଜବ୍ କରୁନାହାନ୍ତି? ସମସ୍ତେ କ'ଣ ପାଇଁ ଜବ୍ କରିପାରୁନାହାନ୍ତି? ରିଜନ୍ ହେଲା କାହାରି ପାଖରେ ପ୍ରପର୍ ନଲେଜ୍ ନାହିଁ, କମ୍ପ୍ଲିଟ୍ ଇନଫର୍ମେସନ୍ ନାହିଁ। ବିନା ଇନଫର୍ମେସନ୍ରେ କେହି ବି ଜବ୍ କରିପାରିବେନି। କେବଳ BEd କରିଦେଲେ କି କୌଣସି ବି ଗୋଟେ କୋର୍ସ କରିଦେଲେ କେହି ଜବ୍ କରୁନାହାନ୍ତି କି କରିପାରିବେନି। ସେମିତି ହେଉଥିଲେ ସବୁ BEd କରୁଥିବା ପିଲା ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଜବ୍ କରୁଥାନ୍ତେ। କ'ଣ ପାଇଁ ସବୁ ପିଲା ତ BEd କରୁଛନ୍ତି, ତ ସେଇ ଭିତରୁ ବହୁତ କମ୍ ପିଲା ଆସିକି ଜବ୍ କରୁଛନ୍ତି କ'ଣ ପାଇଁ? ଯାହା ପାଖରେ କମ୍ପ୍ଲିଟ୍ ଇନଫର୍ମେସନ୍ ଅଛି, ଠିକ୍ ଗାଇଡ଼ାନ୍ସ ମିଳିଛି, ସବୁ ଜିନିଷ ଜାଣିଛି, ସେ ହିଁ ଜବ୍ କରିବ। ଆପଣ ଭାବୁଛନ୍ତି କି ଆନ୍ଧ୍ର BEd କରିଦେଲେ ପିଲା ଜବ୍ କରୁଛନ୍ତି, କି ନାଗାର୍ଜୁନରେ କରିଦେଲେ, କି ଆନ୍ଧ୍ର କେଶରୀ କି ଯୋଗୀ ବାମନରେ କରିଦେଲେ ଜବ୍ କରୁଛନ୍ତି, କମ୍ପ୍ଲିଟଲି ରଙ୍ଗ। ଆପଣ ଯେକୌଣସି ଜାଗାରେ BEd କରନ୍ତୁ, ଯଦି ଆପଣଙ୍କ ପାଖରେ ଇନଫର୍ମେସନ୍ ନାହିଁ, ଆପଣ କେବେ ବି ଜବ୍ କରିପାରିବେନି। କାହିଁକି? ଆଗକୁ ବହୁତ ସାରା ଷ୍ଟ୍ରିକ୍ଟ ହେବାକୁ ଯାଉଛି। ଯେଉଁ ପିଲା ଜାଣିନାହାନ୍ତି କି ଆପାର ID କ'ଣ, OTP RMS କ'ଣ, NCT କ'ଣ, ଆଫିଲିଏସନ୍ କ'ଣ, କେମିତି ଚେକ୍ କରାଯାଏ, କେମିତି RTI କରାଯାଏ, ସେ ପିଲା କେମିତି ଜବ୍ କରିପାରିବ? ଆଗକୁ ଆମର DVରେ ବହୁତ ସାରା ଜିନିଷ ଚେକିଂ ହେବ। ପିଲା ଜାଣିନାହିଁ କି OTP RMS କ'ଣ। ପିଲା BEd complete କରିଦେଇକି 2 ବର୍ଷ ହେଲାଣି, ମୋତେ ପଚାରୁଛି କି OTP RMS କ'ଣ, କେମିତି ଆପ୍ଲାଏ କରାଯାଏ। ଯଦି OTP RMS ଆପଣ ଜାଣିନାହାନ୍ତି, BEd କରୁଛନ୍ତି, ସେ ପିଲା ଆପଣ କାଲି ଯଦି ମାଗିବେ ସେମାନଙ୍କୁ, ଆପଣଙ୍କ RTI ଦିଅନ୍ତୁ, ଆପଣ ଯେଉଁ ଅଛି, ଆପଣ କରିଛନ୍ତି, ଆମର ଯେଉଁ BEd କରିଛନ୍ତି, ତାର ଆଫିଲିଏସନ୍ ପ୍ରୁଫ୍ ଆପଣ ଦିଅନ୍ତୁ। ବହୁତ ସାରା ପିଲା ଆଫିଲିଏସନ୍ ପାଇଁ ବି କଟୁଛନ୍ତି। ମୁଁ ଏଠି ଦେଖନ୍ତୁ, ଆପଣଙ୍କର ଆଫିଲିଏସନ୍ ପାଇଁ ମଧ୍ୟ ଦେଖେଇଦେବି, ଆଉ ଗୋଟେ ସ୍ପେଶିଆଲ ଭିଡ଼ିଓ କରିବି। ଆପଣଙ୍କର ବହୁତ ସାରା ପିଲା ବହୁତ ସାରା ରିଜନ୍ ପାଇଁ ରିଜେକ୍ଟ। ଏଇଟା ଦେଖନ୍ତୁ, ମୁଁ ଆପଣ ଦେଖନ୍ତୁ, ଆଫିଲିଏସନ୍ ସାର୍ଟିଫିକେଟ୍ ନାହିଁ, ବହୁତ ସାରା ପିଲା କନଭର୍ସନ୍ ସାର୍ଟିଫିକେଟ୍ ନାହିଁ, ଏମିତି ବହୁତ ସାରା ରିଜନ୍ ପାଇଁ ରିଜେକ୍ଟ ହେଉଛନ୍ତି। ପିଲା ଭାବୁଛନ୍ତି BEd କରିଦେଲେ ଆମ ପାଖରେ ଡିଗ୍ରୀ ସାର୍ଟିଫିକେଟ୍ ଆସିଗଲା, ଆମେ ଜବ୍ କରିବୁ। ଏଇଟା ପସିବଲ୍ ନୁହଁ। ବହୁତ ସାରା ପିଲା BEd କରିବେ, କିନ୍ତୁ ସେଇଠୁ କିଛି ପିଲା ସିଲେକ୍ଟ ହେଇକି ଆସିକି ଜବ୍ କରିବେ। ଠିକ୍ ଆପଣ ଏଇ ଯେଉଁ ଭାବୁଛନ୍ତି ଆମେ BEd କରିଦେଲେ ଜବ୍ ମିଳିବ, କମ୍ପ୍ଲିଟ୍ ରଙ୍ଗ। BEd କଲା ପରେ, ପଢ଼ିଲା ପରେ, ସଠିକ୍ ଇନଫର୍ମେସନ୍ ପାଇଲା ପରେ ହିଁ ଜବ୍ କରିବେ। ଠିକ୍ ଆପଣଙ୍କ ପାଖରେ ଯଦି ସଠିକ୍ ଇନଫର୍ମେସନ୍ ନାହିଁ, ଠିକ୍ ଗାଇଡ଼ାନ୍ସ ନାହିଁ, ଆପଣ କେବେ ବି ଜବ୍ କରିପାରିବେନି। ଲେଖିକି ରଖନ୍ତୁ, କେବେ ବି ଜବ୍ କରିପାରିବେନି। କାହିଁକି ନା ଏଠି କମ୍ପିଟିସନ୍ ବହୁତ ଅଛି। ତ ସେଇ ପିଲା ଜବ୍ କରିବ ଯେଉଁ ପିଲା ପାଖରେ ସବୁ ଇନଫର୍ମେସନ୍ ଥିବ। କ୍ଲିୟର? ଏବେ ଆମେ ଦେଖିବା। ଦେଖନ୍ତୁ, ମୁଁ ବହୁତ ସାରା ଲିଷ୍ଟ, ସାତଟା ଲିଷ୍ଟ ଦେଖେଇଲି, ଆଉ ମଧ୍ୟ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ମଧ୍ୟ ଦେଖନ୍ତୁ, ସ୍କୁଲ ସବଜେକ୍ଟ ପାଇଁ ରିଜେକ୍ଟ ହେଇଛନ୍ତି। ଆହୁରି ଦେଖନ୍ତୁ, ମୁଁ ଦେଖାଉଛି, ଆହୁରି ଦେଖନ୍ତୁ, ଏଇଟା ଦେଖନ୍ତୁ ସ୍କୁଲ ସବଜେକ୍ଟ ପାଇଁ, ଏଇଟା ମଧ୍ୟ ସ୍କୁଲ ସବଜେକ୍ଟ ପାଇଁ। ଏମିତି ବହୁତ ସାରା ପିଲାଙ୍କୁ ମୁଁ ଲିଷ୍ଟ ଦେଖେଇ ପାରିବି ଆପଣଙ୍କୁ, ଯେଉଁମାନେ ବି ସ୍କୁଲ ସବଜେକ୍ଟ ପାଇଁ ରିଜେକ୍ଟ ହେଇଛନ୍ତି। ଏଇଟା ଦେଖନ୍ତୁ, TGT arts ପାଇଁ ଦେଖନ୍ତୁ, not having two school subject bachelor degree। ଆପଣ ଡିଗ୍ରୀ କରୁଛନ୍ତି, ଆପଣ ସ୍କୁଲ ସବଜେକ୍ଟ ନାହିଁ, ଆପଣ କେମିତି ଏଲିଜିବଲ୍ ହେବେ? ଏଇଟା ଦେଖନ୍ତୁ, ସ୍କୁଲ ସବଜେକ୍ଟ ପାଇଁ ରିଜେକ୍ଟ ହେଇଛନ୍ତି। ଏଇଟା ମଧ୍ୟ ସ୍କୁଲ ସବଜେକ୍ଟ ପାଇଁ ରିଜେକ୍ଟ ହେଇଛନ୍ତି। ଏଇଟା ମଧ୍ୟ ସ୍କୁଲ ସବଜେକ୍ଟ ପାଇଁ ରିଜେକ୍ଟ ହେଇଛନ୍ତି। ଏବଂ ଦେଖନ୍ତୁ, ମୁଁ ଯାହା ବି ଜିନିଷ କୁହେ ୱିଥ୍ ପ୍ରୁଫ୍ ସହିତ ଆପଣଙ୍କୁ ଦେଖାଏ। କୌଣସି ବି ଏମିତି ଜିନିଷ କୁହେନି କି ମୁଁ ନିଜ ମନରୁ କୁହେନି, ସବୁ ଜିନିଷ ୱିଥ୍ ପ୍ରୁଫ୍ ଡକ୍ୟୁମେଣ୍ଟ ସହିତ ଦେଖାଏ। ତ ଆପଣ ଜାଣିବେ କେମିତି ଆପଣଙ୍କ ସ୍କୁଲ ସବଜେକ୍ଟ ଅଛି ନା ନାହିଁ, ତାର ମଧ୍ୟ ମୁଁ ପ୍ରୋସେସ୍ କହିଦେଉଛି। ଆଉ ଯେଉଁମାନଙ୍କର ସ୍କୁଲ ସବଜେକ୍ଟ ନାହିଁ, ତାଙ୍କର ମଧ୍ୟ କ'ଣ କରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯେଉଁମାନେ ଅଲରେଡ଼ି BEd admission କରିଦେଇଛନ୍ତି, ଆପଣଙ୍କୁ ହାଇସ୍କୁଲ ଟିଚର କରିବାର ଅଛି, ହାଇସ୍କୁଲ ଟିଚର ହେବାର ଅଛି, ଆପଣଙ୍କ ପାଖରେ ସ୍କୁଲ ସବଜେକ୍ଟ ନାହିଁ, ଆପଣ କେବେ ବି ହେଇପାରିବେନି। କେବଳ ଆପଣ JT ପାଇଁ ଏଲିଜିବଲ୍ ହେଇପାରିବେ, ଯେଉଁଟା ଜୁନିୟର ଟିଚର, କିମ୍ବା ଆପଣ PGT ପାଇଁ ଏଲିଜିବଲ୍ ହେଇପାରିବେ। TGT ପାଇଁ କେବେ ବି ଏଲିଜିବଲ୍ ହେଇପାରିବେନି ଦୁଇଟା ସ୍କୁଲ ସବଜେକ୍ଟ ନଥିଲେ। କ୍ଲିୟର? ଆଉ ଯେଉଁମାନେ BEd କରୁଛନ୍ତି କେବଳ ହାଇସ୍କୁଲ ଟିଚର ପାଇଁ, ତ ଆପଣ କେବେ ବି କରନ୍ତୁ ନାହିଁ ଯଦି ଆପଣଙ୍କ ପାଖରେ ସ୍କୁଲ ସବଜେକ୍ଟ ନାହିଁ। ଆଉ ଯେଉଁମାନେ BEd କରୁଛନ୍ତି କେବଳ ଟିଚିଂ ଜବ୍ ପାଇଁ, ଯେମିତି JT ହେଲା ବି ସେମାନେ କରିପାରିବେ, PGT କରିପାରିବେ, ତ ଆପଣ ଆରାମସେ କରନ୍ତୁ, ସେଇଠି ସ୍କୁଲ ସବଜେକ୍ଟ ଦରକାର ପଡ଼ିବନି। ଠିକ୍ ଏବେ ଆମେ ଦେଖିବା କି ଯେଉଁମାନଙ୍କର ସ୍କୁଲ ସବଜେକ୍ଟ ଅଛି ନା ନାହିଁ, କେମିତି ଚେକ୍ କରିବେ। ଦେଖନ୍ତୁ, ଆପଣ ଯେକୌଣସି ଜାଗାରେ ଡିଗ୍ରୀ କୋର୍ସ କରୁଛନ୍ତି, ଆପଣ ଯେଉଁ ବ୍ୟାଚଲର ଡିଗ୍ରୀ ହେଲା, BA ହେଲା କି ଆମର BSc ହେଲା, ଆପଣଙ୍କୁ ଏମିତି ସାର୍ଟିଫିକେଟ୍ ମିଳିଥିବ। ଏଇଟା ଦେଖନ୍ତୁ, ମୁଁ BAର ଦେଖାଉଛି। ଦେଖନ୍ତୁ, ବହୁତ ସାରା ପିଲା ଯେଉଁମାନେ ଏଜୁକେସନ୍, ଆମର ଯଦି ଆର୍ଟ୍ସ ଷ୍ଟ୍ରିମ୍ର ଏଜୁକେସନ୍ ଅନର୍ସ ହେଲା, ସୋସିଓଲୋଜି ଅନର୍ସ ହେଲା, ଫିଲୋସଫି ଅନର୍ସ ହେଲା କି ସାଇକୋଲୋଜି ଅନର୍ସ ହେଲା, ଏମାନଙ୍କର ବେଶୀ ପ୍ରୋବ୍ଲେମ୍ ହେଇଥାଏ। କାହିଁକି ନା ସେଇଟା ସ୍କୁଲ ସବଜେକ୍ଟ ନୁହେଁ। ଯେମିତି ମୁଁ ଗୋଟେ ଦେଖାଉଛି, ଦେଖନ୍ତୁ, ଏଇଟା ଏଜୁକେସନ୍ ଅନର୍ସର। ଏଇଟା ଦେଖନ୍ତୁ, ସ୍କୁଲ ସବଜେକ୍ଟ ଅଛି ନା ନାହିଁ? ଆପଣ ମୋତେ କୁହନ୍ତୁ, ସ୍କୁଲ ସବଜେକ୍ଟ ଅଛି ନା ନାହିଁ? ସ୍କୁଲ ସବଜେକ୍ଟ ଅଛି। ଦେଖନ୍ତୁ, ଜେନେରାଲ ଇଲେକ୍ଟିଭ୍, ଏଇଟା ମୋ ନିଜର ମୁଁ ସାର୍ଟିଫିକେଟ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ମୁଁ ସ୍ମାର୍ଟ ହେଇକି ଓଡ଼ିଆ ବି ରଖିଛି ଅପସନାଲ୍, ପଲିଟିକାଲ୍ ସାଇନ୍ସ ବି ରଖିଛି, କିନ୍ତୁ ମୋର ଅନର୍ସ ଏଜୁକେସନ୍। ଏଜୁକେସନ୍ ଗୋଟେ ସ୍କୁଲ ସବଜେକ୍ଟ ନାହିଁ, ଫିର୍ ବି ମୁଁ ଦୁଇଟା ଅପସନାଲ୍ ରଖିଛି। କାହିଁକି ଅପସନାଲ୍ ରଖିଛି? ଯଦି ମୁଁ ଏଜୁକେସନ୍ ଅନର୍ସ କରିକି ସ୍କୁଲ ସବଜେକ୍ଟ ରଖିନଥାନ୍ତି, ମୁଁ ହାଇସ୍କୁଲ ଟିଚର ପାଇଁ ଏଲିଜିବଲ୍ ହେଇପାରିବିନି। ଯଦି ବର୍ତ୍ତମାନ ମୁଁ ଆପ୍ଲାଏ କରିବି, ହାଇସ୍କୁଲ ଟିଚର ପାଇଁ ଏଲିଜିବଲ୍ ହେଇପାରିବି। କାହିଁକି? ମୋ ପାଖରେ ଦୁଇଟା ସ୍କୁଲ ସବଜେକ୍ଟ ଅଛି। କ'ଣ? ଓଡ଼ିଆ, ପଲିଟିକାଲ୍ ସାଇନ୍ସ। ଏ ଲିଷ୍ଟ କ୍ଲିୟରଲି ଆପଣଙ୍କୁ ଦେଖାଉଛି, ଓଡ଼ିଆର ପଲିଟିକାଲ୍ ସାଇନ୍ସ ଦେଖିପାରୁଥିବେ। ଲାଷ୍ଟ ଦେଖନ୍ତୁ, ଓଡ଼ିଆ ଆଉ ପଲିଟିକାଲ୍ ସାଇନ୍ସ। ଯଦି ଆପଣଙ୍କ ସାର୍ଟିଫିକେଟ୍ରେ ଆପଣଙ୍କ ସ୍କୁଲ ସବଜେକ୍ଟ ମେନସନ୍ ଅଛି, ଆପଣ 100% ଜବ୍ କରିପାରିବେ ଯଦି ଆପଣ BEd କରୁଛନ୍ତି। ଠିକ୍ ବହୁତ ସାରା ପିଲା ଏଇଥିପାଇଁ ରିଜେକ୍ଟ ହେଉଛନ୍ତି, ଆଗକୁ ମଧ୍ୟ ରିଜେକ୍ଟ ହେବେ ଏବଂ ରିଜେକ୍ଟ ମଧ୍ୟ ହେଇଥିଲେ। ତ ଏଇଠି ଏହାର ଅପସନ୍ ହେଉଛି ଆପଣ ସବୁ ଜିନିଷ ଚେକ୍ କରନ୍ତୁ, ଭେରିଫାଏ କରନ୍ତୁ ଏବଂ BEd କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।